ଆଖି ପିଛୁଳାକେ ଚାଲିଗଲା ଜୀବନ। ଟ୍ରେନ୍ ଧକ୍କାରେ ପୂର୍ବତନ ସାଂସଦଙ୍କର ପୁଅଙ୍କର ହେଲା ମୃତ୍ୟୁ। ସବୁଦିନ ଭଳି ଆଜି ମଧ୍ୟ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ, ହେଲେ ଜାଣିନଥିଲେ ସେ ଆଉ ଘରକୁ ଫେରିବେ ନାହିଁ ବୋଲି, ଆଉ ଏହା ତାଙ୍କ ଜୀବନର ଶେଷ ମର୍ଣ୍ଣିଂ ୱାକ୍ ହୋଇ ରହିଯିବ ବୋଲି। ତେବେ ଟ୍ରେନ୍ ଧକ୍କାରେ ପୂର୍ବତନ ବଲାଙ୍ଗୀର ସାଂସଦ ବାଲଗୋପାଳ ମିଶ୍ରଙ୍କ ପୁଅ ଅବିନାଶ ମିଶ୍ରଙ୍କର ମୃତ୍ୟୁ ଘଟିଛି। ଆଜି ଭୋର ସମୟରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡୁଙ୍ଗୁରିପାଲି ରାମପୁର ରାସ୍ତା ଡୁଙ୍ଗୁରିପାଲି ରେଲୱେ କ୍ରସିଂରେ 50 ବର୍ଷୀୟ ଅବିନାଶଙ୍କୁ ଟ୍ରେନ୍ ଧକ୍କା ଦେବା ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ସୂଚନା ଅନୁସାରେ ସବୁଦିନ ଭଳି ଆଜି ମଧ୍ୟ ଅବିନାଶ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ, ହେଲେ ସେ ଜାଣିନଥିଲେ ରେଲୱେ ଟ୍ରାକରେ ଯମ ଜଗିଛି। ଟ୍ରେନ୍ ଆସିବ ବୋଲି ରେଲୱେ ଫାଟକ ବନ୍ଦ ଥିଲା। ଏହା ସତ୍ତ୍ୱେ ଅବିନାଶ ଫାଟକ ଭିତରକୁ ପଶି ଗୋଟିଏ ପଟରୁ ଅନ୍ୟ ପଟକୁ ଯାଉଥିଲେ। ଏହି ସମୟରେ ବରପାଲି ପଟରୁ ଆସୁଥିବା ପୁରୀ ଦୁର୍ଗ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ତାଙ୍କ ମୁଣ୍ଡ ଓ ଗୋଡ଼ରେ ଆଘାତ ଲାଗିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅବିନାଶଙ୍କର ଘର ବଲାଙ୍ଗୀର ଜିଲ୍ଲା ସାଲେଭଟାରେ ହୋଇଥିବା ବେଳେ ସେ ଡୁଙ୍ଗୁରିପାଲିରେ ଏକ ଭଡ଼ା ଘରେ ତାଙ୍କ ସ୍ତ୍ରୀଙ୍କ ସହ ରହୁଥିଲେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।